ଘର ଆଜି କିଏ ପୋଛିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ନିଜ ପାଇଁ ଗୋଟେ କପ୍ ଚାହା ବନାଇଲି। ତାପରେ ସ୍ୱାମୀଙ୍କ ପାଇଁ ବ୍ରେକଫାଷ୍ଟ ବନାଇବାକୁ ଗଲାବେଳକୁ ମୋର ତେଲ ସରିଯାଇଥିଲା। ତ ଭାବିଲି କି ତେଲ ଖୋଲିଦେବି। ଆପଣମାନଙ୍କ ସହିତ କାହା କାହା ସହିତ ଘଟିଛି କହିଲୁ? ଏମିତି ତେଲ ବୋଟଲ ଖୋଲୁ ଖୋଲୁ ଉପରେ ଯେଉଁ କ୍ୟାପ୍ଟା ଛିଣ୍ଡିଯାଏ। ତାପରେ ମୁଁ ତାକୁ ଛୁରୀରେ କାଟିଦେଲି। କ'ଣ ଭାବୁଛି କି ମୋତେ, ମୁଁ କ'ଣ ଖୋଲି ପାରିବିନି? ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ଡିଫିକଲ୍ଟ ରେସିପି ସେୟାର କରୁଛି। ଆପଣ ଆଳୁ ଭଜା ମୁଁ ଆପଣମାନଙ୍କୁ ଶିଖାଉଛି, କିନ୍ତୁ କ'ଣ ଶିଖେଇବି, ମୋର ନିଜର ହିଁ ଆଳୁ ପୋଡ଼ିଗଲା।
ଲଗାନ୍ତି ପୋଛା ଏମିତି ଲଗାନ୍ତି।
ତାପରେ ଘର ଝାଡ଼ୁ କରିସାରିଲା ପରେ ପୋଛା ଲଗାଇବା ଟାଇମ୍ରେ ଝିଅ ଆସିଗଲା। ଆଉ ସିଏ ମୋତେ ବହୁତ ହି ହେଲ୍ପ କଲା। ସିଏ ତ ପୁରା ଆମର ଗୋଟେ ଘର ହିଁ ପୋଛା ଲଗାଇଦେଲା। ତାପରେ ଗାଧେଇ ପାଧେଇ ସାରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲି। ତାପରେ ନିଜର ବ୍ରେକଫାଷ୍ଟ କଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଫ୍ରୁଟ୍ସ, ଭେଜିଟେବୁଲ୍ କ'ଣ ମୁଁ ଜାଣେନି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଛନ୍ତି କେବେ କହିବେ, ମୁଁ ତ କେବେ ଓଡ଼ିଶାରେ ଦେଖିନାହିଁ। ରାତିରେ ରୁଟି ଆଉ ବୁଟ ଆଳୁ ତରକାରୀ ଖାଇ ଶୋଇବାକୁ ଗଲି। ଭିଡ଼ିଓଟି ଭଲ ଲାଗିଲେ like, share, subscribe. Thank you.